ହ୍ୟାଲୋ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 2.1କୁ କରିବା ପାଇଁ ଯାଉଛନ୍ତି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ପାଇଁ ଜମା ଭୁଲିବ ନାହିଁ। ଚାଲ ତାହେଲେ ଯିବା ଅଭ୍ୟାସ କାର୍ଯ୍ୟ 2.1କୁ। 1 ନମ୍ବର ପ୍ରଶ୍ନଟି ଦେଇଛି ବନ୍ଧନୀ ବ୍ୟବହାର କରି ଲେଖ। କ ନମ୍ବର ପ୍ରଶ୍ନ ଦେଇଛି 5 ଓ 7ର ଯୋଗଫଳକୁ 12 ଦ୍ୱାରା ହରଣ। 5 ଓ 7ର ଯୋଗଫଳ, ତେଣୁ ଆଗେ 5 ଲେଖିବା, ଯୁକ୍ତ 7ର ଯୋଗଫଳ। ଯୋଗଫଳ ମାନେ କ'ଣ? ତା ଭିତରେ ବନ୍ଧନୀ ଦେଲେ ତାକୁ କାହା ସହିତ ହରିବା ନା 12 ଦ୍ୱାରା ହରଣ। ଆମେ ଏଇଭଳିଆ ଲେଖିପାରିବା। ସେ ଦେଇଛି କେମିତି ଲେଖି ହେବ, ତେଣୁ ଆମେ ତାକୁ କେମିତି ଲେଖିବା ନା 5 ଆଉ 7କୁ ବ୍ରାକେଟ୍ ଭିତରେ ରଖିବା, ତା ମଝିରେ ହରଣ ଚିହ୍ନ ଦେବା ଏବଂ 12 ଲେଖିବା। 5 ଓ 7ର ଯୋଗଫଳକୁ 12 ଦ୍ୱାରା ହରଣ। କ ନମ୍ବର ପ୍ରଶ୍ନଟି ସରିଯାଇଛି। ଏବେ ଆମେ ଖକୁ ଦେଖିବା। ଖ ନମ୍ବର ପ୍ରଶ୍ନ କ'ଣ ଦେଇଛି ନା 12କୁ 5 ଓ 3ର ବିୟୋଗ ଫଳ ଦ୍ୱାରା ହରଣ। 12କୁ, ତେଣୁ ଆଗେ ଏଇଠି କ'ଣ ଲେଖିବା ନା 12 ଲେଖିବା। 12କୁ କାହା ଦ୍ୱାରା ହରିବା ନା 5 ଓ 3ର ବିୟୋଗ ଫଳ ଦ୍ୱାରା ହରଣ। 12କୁ ହରିବା କାହା ସହିତ? 5 ଓ 3ର ବିୟୋଗ ଫଳ। 5 ଓ 3ର ବିୟୋଗ, 5 ଫେଡ଼ାଣ 3, 5 ଫେଡ଼ାଣ 3କୁ ବ୍ରାକେଟ୍ ରଖିବା। 12 ହରଣ 5 ଫେଡ଼ାଣ 3। ତାକୁ ଏଇଟାକୁ ଦେଇଛି ଆମର କେଉଁଥିରେ? ଶବ୍ଦରେ ଦେଇଛି, ଆମେ ତାକୁ ଗାଣିତିକ ଉପାୟରେ ଏଇଭଳିଆ ଲେଖିପାରିବା। 12 ହରଣ 5 ଫେଡ଼ାଣ 3 ବ୍ରାକେଟ୍ ଭିତରେ। ଖ ନମ୍ବର ସରିଗଲା। ଗ ନମ୍ବର ଦେଖିବା। ଗ ନମ୍ବର କ'ଣ ଦେଇଛି ନା 15ରୁ 12ର ବିୟୋଗ ଫଳ ଠାରୁ 1 ଅଧିକ ସଂଖ୍ୟା ସହ 20ର ଗୁଣନ। 15ରୁ 12ର ବିୟୋଗ ଫଳ ଠାରୁ, 15ରୁ ଆଗେ ଫେଡ଼ିବା। ଏଠି କ'ଣ ଲେଖିବା? 15, 15ରୁ 15 ଫେଡ଼ାଣ 12 ଆଗେ ରଖିବା ବ୍ରାକେଟ୍ରେ, ଗୋଟେ ବ୍ରାକେଟ୍ରେ ରଖିଲେ 15 ଫେଡ଼ାଣ 12। 15ରୁ 12ର ବିୟୋଗ ଫଳ ଠାରୁ 1 ଅଧିକ, 1 ଅଧିକ ମାନେ ମିଶାଣ 1 ଦେବା। ଇଏ ସବୁ ଗୋଟିଏ ହେଇଗଲା। 1 ଅଧିକ ସଂଖ୍ୟା ସହ 20ର ଗୁଣନ, ଇଏ ତିନିଟାଙ୍କ ସହିତ 20 ଗୁଣନ। ତେଣୁ ୟାକୁ ଆଉ ଗୋଟେ ବନ୍ଧନୀ ଚିହ୍ନ ଦେବା। କି ବନ୍ଧନୀ ଦେବା? ଏଟାକୁ କୁଟିଳ ବନ୍ଧନୀ। ଏଟାକୁ ଯଦି ଆମେ ଚନ୍ଦ୍ର ବନ୍ଧନୀ ଦେଇଛନ୍ତି, ଏଇଟାକୁ କୁଟିଳ ବନ୍ଧନୀ ଦେଇକି କାହା ସହିତ ଗୁଣନ କରିବା ନା 20 ସହିତ ଗୁଣନ କରିବା। ତେଣୁ 15 ଫେଡ଼ାଣ 12 ଇଏ ରହିଲା ଚନ୍ଦ୍ରବନ୍ଧନୀ ଯୁକ୍ତ 1, ସେ ସବୁକୁ କୁଟିଳ ବନ୍ଧନୀ ଭିତରେ ରଖିଲେ ଗୁଣନ 20 ଦେଲେ। ଗାଣିତିକ ଉପାୟ ପ୍ରକାଶ କଲେ ଏଇଭଳିଆ ଲେଖା ହେବ। ଏବେ ଘ ନମ୍ବର ଦେଖିବା। ଘ ନମ୍ବର ପ୍ରଶ୍ନଟି ଦେଇଛି 133କୁ 4 ଓ 5ର ଗୁଣଫଳରୁ 1 କମ୍ ହୋଇଥିବା ସଂଖ୍ୟା ଦ୍ୱାରା ହରଣ। 133କୁ 4 ଓ 5ର ଗୁଣଫଳ, 4 ଓ 5ର ଗୁଣଫଳ, ଆଗେ ତାକୁ ବ୍ରାକେଟ୍ ରଖିବା। 1 କମ୍ ହୋଇଥିବା, 1 କମ୍ ହୋଇଥିବା ସଂଖ୍ୟା ଦ୍ୱାରା ହରଣ, ସଂଖ୍ୟା ଦ୍ୱାରା ହରଣ ମାନେ ମଝିରେ ଏଇଠି ହରଣ ଚିହ୍ନ ଦେବା, ଏଇଠି ହରଣ ଚିହ୍ନ ଦେବା। ଆଗେ 133 ଲେଖିଲେ, 4 5ର ଗୁଣଫଳ ଦେଲେ, ତାଠାରୁ 1 ସଂଖ୍ୟା ଯିଏ ତା ଦ୍ୱାରା ହରଣ ହେବ 133କୁ। ତେଣୁ ଏ ସବୁକୁ କୁଟିଳ ବନ୍ଧନୀ ରଖିଲେ। ଏବେ ଏଇଭଳିଆ ଲେଖା ହେବ। କ'ଣ ଲେଖା ହେବ? 133 ହରଣ କୁଟିଳ ବନ୍ଧନୀ ଆରମ୍ଭ, 4 5 ଏଥିରେ ରହିବ ଚନ୍ଦ୍ରବନ୍ଧନୀରେ, ମାଇନସ୍ 1। 1 ନମ୍ବରଟି ବର୍ତ୍ତମାନ ସରିଯାଇଛି। 2 ନମ୍ବର ପ୍ରଶ୍ନକୁ ଆମେମାନେ ଯିବା। 2 ନମ୍ବର ପ୍ରଶ୍ନଟି ଦେଇଛି ଭୁଲ ଥିଲେ ଠିକ୍ କରି ଲେଖ। ସେ ଲେଖିଛି 12 ଓ 4କୁ 12 ହରଣ 4 ଫେଡ଼ାଣ 1କୁ ସରଳ କରିବା ପାଇଁ ପ୍ରଥମେ 12କୁ 4 ଦ୍ୱାରା ହରଣ କରିବାକୁ। ହଁ, କାହିଁକି ନା ଏଇଟା ଦେଇଛି କ'ଣ ପାଇଁ ନା 12କୁ 4ରେ ହରଣ କରିବା ପାଇଁ ପଡ଼ିବ। କାହିଁକି ନା ଆମେ ଜାଣିଛନ୍ତି କ'ଣ ଯେଉଁ ସରଳ କରିବା ସୂତ୍ର କ'ଣ? ହ ଗୁ ମି ଫେ, ହରଣ ଗୁଣନ ମିଶାଣ ଫେଡ଼ାଣ, ତାପରେ ହେବ। ତେଣୁ ଆଗେ ହରଣ କାମ ଆଗେ କରିବାକୁ ପଡ଼ିବ। ତେଣୁ ଆମେ ପ୍ରଥମେ 12କୁ 4 ଦ୍ୱାରା ହରଣ, ଏଇଟା ଠିକ୍ ଅଛି। ତେଣୁ ଏଇଟା ଆମେ କ'ଣ ଦେଇଛି? ଉତ୍ତର ଠିକ୍ ଅଛି। 1 ନମ୍ବର କଟା ଠିକ୍ ଅଛି। ସେ ଦେଇଛି 6 ମାଇନସ୍ 3 ବ୍ରାକେଟ୍ ଗୁଣନ 2କୁ ସରଳୀକରଣ କରିବା, ତେବେ ପ୍ରଥମେ 6 ଓ 3କୁ ବିୟୋଗ ଫଳ ନିର୍ଣ୍ଣୟ କରିବା। ଆମର ସୂତ୍ର ଅଛି ସେଇଆ, ଆଗେ ବ ର ହ ଗୁ ମି ଫେ, ବ ର ହ ଗୁ ମି ଫେ, ମାନେ ବରେ ବନ୍ଧନୀ ଥିଲେ ବନ୍ଧନୀ, ର ଥିଲେ ର ଜାଗାରେ ଗୁଣନ, ହରେ ହରଣ, ତାପରେ ଗୁଣନ, ମିଶାଣ, ଫେରେ ଫେଡ଼ାଣ, ଲାଷ୍ଟରେ ଫେଡ଼ାଣ। ତେଣୁ ଆଗେ ବ ଅଛି ମାନେ ବନ୍ଧନୀ କାମ, ତେଣୁ ବନ୍ଧନୀ କାମଟା ଆଗେ ପ୍ରଥମେ କରିବା ଦରକାର। ତେଣୁ ବନ୍ଧନୀ କାମ କିଏ ନା 6ରୁ 3 ଫେଡ଼ିବା, ଏଇଟା ଠିକ୍ ଅଛି। 6ରୁ ପ୍ରଥମେ 3କୁ ଫେଡ଼ିବା, ତେଣୁ ଏଇଟା ଯାହା ଅଛି ଠିକ୍ ଅଛି, ପ୍ରଥମଟା ବି ଠିକ୍ ଥିଲା। ଏବେ ଗ ନମ୍ବରଟା ଦେଖ। ଗ ନମ୍ବର ଦେଇଛି 12 ଫେଡ଼ାଣ 8 ଯୁକ୍ତ ବନ୍ଧନୀ ଭିତରେ ପୁଣି 3 ମାଇନସ୍ 1କୁ ସରଳ କଲାବେଳେ ପ୍ରଥମେ 12ରୁ 8କୁ ବିୟୋଗ କରିବା। ପ୍ରଥମେ 12ରୁ 8କୁ ବିୟୋଗ କରିବା। ଏଠି କ'ଣ ହେବ? ପ୍ରଥମେ ସରଳ କରିବାକୁ ହେଲେ ନା ଆଗେ ପୁଣି ବନ୍ଧନୀ ଭିତରେ ବି ପୁଣି ସରଳ ବନ୍ଧନୀ, ଏଇଟା ସରଳ ବନ୍ଧନୀ ଆଗେ କାମ କରିବାକୁ ପଡ଼େ, ତାପରେ ଚନ୍ଦ୍ରବନ୍ଧନୀ, ତାପରେ ଏମିତି କୁଟିଳ ବନ୍ଧନୀ, ତାପରେ ବର୍ଗ ବନ୍ଧନୀ। ତେଣୁ ସରଳ ବନ୍ଧନୀ ନାହିଁ ଏଠି, କୁଟିଳ ବନ୍ଧନୀ ନାହିଁ, ଯେଉଁ ଚନ୍ଦ୍ରବନ୍ଧନୀ ଅଛି, ଆଗେ ଚନ୍ଦ୍ରବନ୍ଧନୀ କାମ 3ରୁ 1 ଫେଡ଼ିବା କଥା। ସିଏ କିନ୍ତୁ କ'ଣ କହୁଛି ନା ଇଏ ବନ୍ଧନୀ କଥା କ'ଣ କହୁଛି ନା 3ରୁ 1 ଆଗେ ପ୍ରଥମେ କ'ଣ କରିବା କଥା ନା 3ରୁ 1କୁ ଫେଡ଼ିବା କଥା। କିନ୍ତୁ ସିଏ କ'ଣ କହିଛି? 12କୁ 8ରେ ପ୍ରଥମେ 12ରୁ 8କୁ ଫେଡ଼ିବା ପାଇଁ କହିଛି। ତେଣୁ ଏ କଥାଟା ଭୁଲ ଅଛି। ଆମକୁ ପ୍ରଥମେ ବନ୍ଧନୀ କାମ କରିବାକୁ ପଡ଼ିବ। ବନ୍ଧନୀ ଭିତରେ ପୁଣି ଆଗେ ସରଳ ବନ୍ଧନୀ କାମ, ତାପରେ ଏଇଟା ଚନ୍ଦ୍ରବନ୍ଧନୀ କାମ, ତାପରେ କୁଟିଳ ବନ୍ଧନୀ କାମ, ତାପରେ ବର୍ଗ ବନ୍ଧନୀ କାମ। ତେଣୁ ଏଠି ପ୍ରଥମେ ଯେହେତୁ ଅଲଗା ବନ୍ଧନୀ ନାହିଁ, କୁଟିଳ ବନ୍ଧନୀ ଆଉ ଚନ୍ଦ୍ରବନ୍ଧନୀ ଅଛି, ତେଣୁ ଚନ୍ଦ୍ରବନ୍ଧନୀ ଆଗେ 3ରୁ 1 ଫେଡ଼ିବା କଥା। କିନ୍ତୁ ସେ କହିଛି 12ରୁ 8 ଫେଡ଼ିବାକୁ, ଏଠି ଭୁଲ ଅଛି। ତେଣୁ ଏଇ ପ୍ରଶ୍ନଟି ଗ ନମ୍ବରଟି ଭୁଲ ଆମର। ତାପରେ ଘ ନମ୍ବର ଦେଇଛି 12 ଗୁଣନ 8 6 ଯୁକ୍ତ 3 ଫେଡ଼ାଣ 2କୁ ସରଳ କରିବା ବେଳେ ପ୍ରଥମେ ସେ କ'ଣ ଦେଇଛି ଏଇଟା 6 ଓ 3ର କାର୍ଯ୍ୟ ପ୍ରଥମେ କରିବା। 6 ଓ 3ର କାର୍ଯ୍ୟ ଏଇ ଯେଉଁ ଏଇଟା ଦେଇଛି, ପ୍ରଥମେ ଏଇଟାକୁ କରିବା ପାଇଁ ଦେଇଛି ନା। ମୁଁ ତୁମକୁ କହିଛି ଏବେ ଦୁଇଟା ବନ୍ଧନୀ ଥିଲେ କେଉଁ ବନ୍ଧନୀ କାମ ଆଗେ କରାଯିବ ନା ଏବେ ଚନ୍ଦ୍ରବନ୍ଧନୀ କାମ କରାଯାଏ, 3ରୁ 2କୁ ଫେଡ଼ାଇଥାନ୍ତା। କିନ୍ତୁ ସେ କହିଛି 6ରୁ 3କୁ ମିଶାଇବା କାମ ଆଗେ କରାହବ, ଯେଉଁଟାକି ଭୁଲ। ତେଣୁ ଏଇଟା ବି ଭୁଲ ଅଛି। ଫାର୍ଷ୍ଟ ଦୁଇଟା ଠିକ୍ ଅଛି, କ ଖ ଏ ଦୁଇଟା ଭୁଲ ଅଛି। 2 ନମ୍ବର ପ୍ରଶ୍ନଟି ବର୍ତ୍ତମାନ ସରିଯାଇଛି ଆମର। 3 ନମ୍ବର ପ୍ରଶ୍ନଟି ଦେଇଛି ସରଳ କର। ସରଳ କର ଦେଇଛି 9 ଇଣ୍ଟୁ 7 ମାଇନସ୍ 2 ପ୍ଲସ୍ 3 ବ୍ରାକେଟ୍ ଚନ୍ଦ୍ରବନ୍ଧନୀ, ତାପରେ ଏଗୁଡ଼ା କୁଟିଳ ବନ୍ଧନୀ, ତାପରେ ବର୍ଗବନ୍ଧନୀ ଦେଇଛି। ଆମେ ଏଇ ସରଳ କର କରିବା ପୂର୍ବରୁ ଟିକେ ଟିକେ ବୁଝିଯିବା ଦରକାର। ଆଗେ ଗୋଟେ ସୂତ୍ର ଅଛି, ଆମେ ସରଳ କରିବା ପୂର୍ବରୁ ଗୋଟେ ସୂତ୍ରକୁ ଫଲୋ କରିବାକୁ ପଡ଼ିବ ଆମକୁ। ସେ ହେଲା ବରେ ବନ୍ଧନୀ ବ ର ହ ଗୁ ମି ଫେ, ବ ର ହ ଗୁ ମି ଫେ। ମୁଁ ଆଗରୁ ବି କହିସାରିଛି। ବରେ ବନ୍ଧନୀ, ବନ୍ଧନୀ ପୁଣି କ'ଣ ନା ବନ୍ଧନୀ ଭିତରେ ବି 4 ପ୍ରକାର ଅଛି। କ'ଣ କ'ଣ ନା ଏଇଟା ଗୋଟେ ସରଳ ବନ୍ଧନୀ ବା ସରଳ ରେଖା ବନ୍ଧନୀ, ଆଉ ତାପରେ ହେଲା ତା କାମ ଆଗେ କରାଯାଏ, ତାପରେ ଚନ୍ଦ୍ରବନ୍ଧନୀ କାମ କରାଯାଏ, ତାପରେ କୁଟିଳ ବନ୍ଧନୀ ଭଳିଆ କାମ କରାଯାଏ, ତାପରେ ବର୍ଗବନ୍ଧନୀ କାମ କରାଯାଏ। ଆମେ ସେଇ ଅନୁସାରେ ଏଇ ରୁଲ୍କୁ ଫଲୋ କରିକି ଯିବା। ବରେ ବନ୍ଧନୀ 4 ପ୍ରକାର, ଏଇଭଳିଆ ବନ୍ଧନୀ ସିକ୍ୱେନ୍ସରେ କରାଯାଏ। ରରେ ର ଥିଲେ ତା ଜାଗାରେ ଗୁଣନ ଲେଖାଯାଏ, ହରେ ହରଣ, ତାପରେ ଗୁଣନ, ଗୁଣନ ଥିଲେ ଗୁଣନ, ମିଶାଣ ଥିଲେ ମିଶାଣ, ଫେଡ଼ାଣ ଥିଲେ ଫେଡ଼ାଣ। ଚାଲ ତାହେଲେ 3 ନମ୍ବର କକୁ ଆଗେ କରିବା, ଦେଖିବା କ'ଣ ହେଉଛି। 3 ନମ୍ବର କର ପ୍ରଶ୍ନ ଦେଇଛି 9 ଗୁଣନ, ଏଇଟା ଦେଇଛି ପ୍ରଶ୍ନ। ପ୍ରଥମେ ଏଇଠି ଦେଖିବାକୁ ପଡ଼ିବ ଆମେ 3 ପ୍ରକାର ବନ୍ଧନୀ ଅଛି, ଗୋଟେ ହେଲା ଚନ୍ଦ୍ରବନ୍ଧନୀ, ଗୋଟେ ହେଲା କୁଟିଳ ବନ୍ଧନୀ, ଗୋଟେ ହେଲା ବର୍ଗବନ୍ଧନୀ। ତେଣୁ ଆମକୁ କ'ଣ କହିଛି ଆଗେ ପ୍ରଥମେ କେଉଁ ବନ୍ଧନୀ କରାଯାଏ ନା ଚନ୍ଦ୍ରବନ୍ଧନୀ କାମ କରିବା। ଏ ଚନ୍ଦ୍ରବନ୍ଧନୀ କାମ କରିବା। ଚନ୍ଦ୍ରବନ୍ଧନୀ କାମ ଆମେ ବର୍ତ୍ତମାନ ବନ୍ଧନୀ ପ୍ରଥମେ କ'ଣ କରିବା ନା ଏଇ 2 3କୁ ପ୍ରଥମେ ମିଶାଇବା। ଏଇ 2 3କୁ ମିଶାଇଛନ୍ତି, ମିଶେଇକି ଆମେ ନେକ୍ସଟ ଷ୍ଟେପ୍ରେ ଯାହା ଅଛି 9କୁ 9 ଅଛି, ଗୁଣନ ଅଛି, ଯାହା ଅଛି ଅଛି। ଏଇ ଯେଉଁ ଦୁଇଟା ବନ୍ଧନୀ, ଏଇ ଯେଉଁ ବନ୍ଧନୀଟା ଉଠିଯାଇଛି, କେଉଁ ବନ୍ଧନୀ ନା ଚନ୍ଦ୍ରବନ୍ଧନୀ ଉଠିକି ତା ଭିତରେ ଥିବା 2 ଆଉ 3 ମିଶିକି ଏଇଠି କ'ଣ ହେଇଯାଇଛି 5 ହେଇଯାଇଛି। ନେକ୍ସଟ ଷ୍ଟେପ୍ରେ କେବଳ ଏଇ ଦୁଇଟା ମିଶିକି 5 ହେଇଯାଇଛି, ଆଉ ଏ ବନ୍ଧନୀଟା ଉଠିଯାଇଛି ସେକେଣ୍ଡ ଷ୍ଟେପ୍ରେ। ତାପରେ ଏଇଠି ଦୁଇଟା ବନ୍ଧନୀ ରହିଲା, ଗୋଟେ ହେଲା ଚନ୍ଦ୍ରବନ୍ଧନୀ, ଗୋଟେ କୁଟିଳ ବନ୍ଧନୀ, ଗୋଟେ ବର୍ଗ ବନ୍ଧନୀ। ଏଇ କୁଟିଳ ବନ୍ଧନୀକୁ ନେକ୍ସଟ ଷ୍ଟେପ୍ରେ ଆମେ ଉଠେଇବା, ଆ ପର ଷ୍ଟେପ୍ରେ ଆମେ ଏଇଟାକୁ ଉଠେଇବା। ତେଣୁ 7ରୁ 5 ଗଲେ କେତେ ରହିଲା 2, 9କୁ 9 ରହିଲା, 7ରୁ 5 ଗଲା 2 ରହିଲା। ଏବେ ଏଇ ବନ୍ଧନୀଟାକୁ ଉଠେଇବା ଆମେ, କେଉଁ ବନ୍ଧନୀ? 9 ଆଉ 2 ଗୁଣି ହେଇକି ଅଛି, 9କୁ 2 ଆମେ ଗୁଣି ଦେଇଛନ୍ତି, କେତେ ହେଇଛି 18 ହେଇଛି। ତେଣୁ କ ନମ୍ବର ପ୍ରଶ୍ନର ଉତ୍ତର ହେଲା କେତେ 18। ଏବେ ଆମର କ ନମ୍ବର ସରିଯାଇଛି। ଏବେ ଆମେ ଖ ନମ୍ବର ପ୍ରଶ୍ନଟି ଦେଇଛି ଏଇଭଳିଆ ଲେଖା ହେଇଛି 1 2 3 1 ଫେଡ଼ାଣ 1 ଫେଡ଼ାଣ 1 ଫେଡ଼ାଣ 1 ଫେଡ଼ାଣ 1 ଏମିତି ଲେଖା ହେଇଛି। ଆମେ ଆମର ଏଠି 4 ପ୍ରକାର ବନ୍ଧନୀ ଅଛି। ଏଠି ଅଛି ରେଖା ବନ୍ଧନୀ, ଏଇଟା ଅଛି କ'ଣ ନା କି ବନ୍ଧନୀ ନା ଆମର ଏଠି ଆଉ ଗୋଟେ ବନ୍ଧନୀ ଅଛି ଦୁଇଟା, ଏଠି ଚନ୍ଦ୍ରବନ୍ଧନୀ ଗୋଟେ, କୁଟିଳ ବନ୍ଧନୀ ଗୋଟେ, ବର୍ଗ ବନ୍ଧନୀ ଗୋଟେ, 4 ପ୍ରକାର ବନ୍ଧନୀ ଅଛି। ପ୍ରଥମେ ଆମେ କାହାକୁ କେଉଁ ବନ୍ଧନୀ କାମ କରିବା ନା ରେଖା ବନ୍ଧନୀ କାମ। ପ୍ରଥମେ ରେଖା ବନ୍ଧନୀ କାମ କରିବା। କାହା କାମ କରିବା? ପ୍ରଥମେ ଏଇ ରେଖା ବନ୍ଧନୀ କାମ କରିବା। ଏଇ 1ରୁ 1କୁ ଫେଡ଼ିବା। ଏଇ କାମ ସେକେଣ୍ଡ ଷ୍ଟେପ୍ରେ କରାହେଇଛି। ସେକେଣ୍ଡ ଷ୍ଟେପ୍ରେ 1ରୁ 1 ଫେଡ଼େଇକି ଏଠି 0 ଲେଖା ହେଇଛି, ଆଉ ଯେଉଁଠି ଯାହା ଅଛି ସେଇଭଳିଆ ଲେଖାହେଇଛି। 1କୁ 1 ଲେଖା ହେଇଛି, ଫେଡ଼ାଣକୁ ଫେଡ଼ାଣ, 1 1, ଏଠି କୁଟିଳ ବନ୍ଧନୀ ଆରମ୍ଭ 1 ଦିଆହେଇଛି। ଏଇ 1 1ଟା ବି ଲେଖା ହେଇଛି, କେବଳ ଏଇ ଯେଉଁ 1ରୁ 1 ଯାଇକି 0 ଲେଖା ହେଇଛି। ଏଇ 1ଟା ଅଛି, ଏଇ 1ରୁ 1 ଯାଇକି 0 ଲେଖା ହେଇଛି। ନେକ୍ସଟ ଷ୍ଟେପ୍ରେ ଆମେ କାହା କେଉଁ ବନ୍ଧନୀ କାମ କରିବା ନା ଚନ୍ଦ୍ର ବନ୍ଧନୀ। ଏ ତ ସରଳ ବନ୍ଧନୀ ବା ରେଖା ବନ୍ଧନୀ ପଳେଇଲା, ଏଇଟାକୁ ଆମେ ଏଇଟା କି ବନ୍ଧନୀ ନା ଏଇ ବନ୍ଧନୀଟା କାମ ସେକେଣ୍ଡ ଷ୍ଟେପ୍ରେ କରିବା। 1ରୁ 0 ଗଲା କେତେ ରହିଲା? 1 ରହିଲା। ଏଠି ଆମର ଏଇ ବନ୍ଧନୀଟା କେଉଁଟା? ଚନ୍ଦ୍ର ବନ୍ଧନୀ ଉଠିଯାଇଛି। ନେକ୍ସଟ ଷ୍ଟେପ୍ରେ 1, ଏଇ 1, 1ରୁ 0 ଯାଇଛି, 1 ରହିଛି, ଏ ବନ୍ଧନୀ ଉଠିଗଲା। ଏବେ କେଉଁ ବନ୍ଧନୀ ଉଠେଇବା ନେକ୍ସଟ ଥାର୍ଡ଼ ଷ୍ଟେପ୍ରେ ନା ଏଇ ବନ୍ଧନୀଟା ଉଠେଇବା। ଏଇଟା କ'ଣ ଅଛି ନା କୁଟିଳ ବନ୍ଧନୀ। 1ରୁ 1 ଯାଇଛି, କ'ଣ ରହିଛି? ପୁଣି 0 ରହିଛି। ଆଉ ଯେଉଁଠି ଯାହା ଅଛି ସେମିତି ଲେଖା ହେଉଛି ସବୁଗୁଡ଼ା। 1ରୁ 1 ଯାଇକି ଏଇଠି 0 ହେଲା, ଏଇ ଯେଉଁ ଦୁଇଟା 1, 1ରୁ 1 ଗଲା, ଏଇଟା 0 ଲେଖା ହେଲା। ତାପରେ ନେକ୍ସଟ ଷ୍ଟେପ୍ରେ 1ରୁ 0 ଗଲା କେତେ ରହିବ? 1 ରହିବ। କୌଣସି ସଂଖ୍ୟାରୁ 1ରୁ ଯଦି 0 ଯାଏ କେତେ ରହିବ? ସେ 1। ତେଣୁ 1ରୁ 1 ଗଲା କେତେ ରହିଲା? 0। ଏଠି ଆନ୍ସର୍ କେତେ ହେଲା ଆମର ନା ଆନ୍ସର୍ କେତେ ହେଲା ନା 0। ତେଣୁ ଏଇଟା କେଉଁ ନମ୍ବର ସରିଯାଇଛି? ଏଇଟା ଆମର ଖ ନମ୍ବରଟି ସରିଯାଇଛି। ଏବେ ଆମେ ଗ ନମ୍ବରକୁ ଯିବା। ଗ ନମ୍ବର ଚିତ୍ରଟି ଦେଇଛି। ଗ ନମ୍ବର 5 ଫେଡ଼ାଣ 5 ଫେଡ଼ାଣ 5 5, ଏଠି ସବୁ ପ୍ରକାର ବନ୍ଧନୀ ଦେଇଛି। ଏଠି ଦେଖ, ଏଠି ସରଳ ବନ୍ଧନୀ ଉପରେ ଅଛି, ତାପରେ ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ, ବର୍ଗ ବନ୍ଧନୀ। ତେଣୁ ଆଗେ ପ୍ରଥମେ କାହା କାମ କରିବା ପାଇଁ କହିଥିଲି ମୁଁ ନା ଏଇ ସରଳ ବନ୍ଧନୀ ବା ରେଖା ବନ୍ଧନୀ କାମ ପ୍ରଥମେ କରିବାକୁ ପଡ଼ିବ। ଦେଖ, ଏଇ ଜାଗାରେ ମୁଁ କ'ଣ କରିଛି ନା ରେଖା ବନ୍ଧନୀ କାମଟା ପ୍ରଥମ ଷ୍ଟେପ୍ରେ କରାହେଇଛି। ତେଣୁ 5ରୁ 5 ଗଲେ କେତେ ରହିବ? ଏଠି 0। ସେ ରେଖା ବନ୍ଧନୀ ଆଉ ନାହିଁ। ଦେଖ, ଉପରେ ଯେଉଁ ରେଖା ବନ୍ଧନୀ ଥିଲା ଆଉ ନାହିଁ। ଏଠି କେତେଟା 5 ଥିଲା? 1 2 3 4 5 6ଟା ଥିଲା। ଏଠି ଆମର କେତେଟା 5 ହେଇଗଲା ଏବେ? 5ଟା 5 ଆଉ ଗୋଟେ 0। 5ରୁ 5 ଯାଇକି ଏଠି ହେଇଗଲା 0। ପ୍ରଥମେ ସେ କାମ ହେଇଗଲା। ଦ୍ୱିତୀୟ ଷ୍ଟେପ୍ରେ ଆମେ ଏଇ ଆରି କାମ କରିବା। ଏଇଟା କ'ଣ କି ବନ୍ଧନୀ ନା ଚନ୍ଦ୍ର ବନ୍ଧନୀ। ତେଣୁ 5ରେ 0 ଗଲେ କ'ଣ ରହିବ? ଆଉ ଏଠି ଯାହା ଅଛି ସେଇଆ ଲେଖା ହେଉଥିବ। 5କୁ 5, ଏଠି ଯେଉଁ ବନ୍ଧନୀ ଅଛି ଯାହା ଅଛି ଲେଖା ହେଇଥିବ। ଏଇ 5 0 ବଦଳରେ ଦୁଇଟା ବଦଳରେ କେବଳ ଗୋଟିଏ ଲେଖା ହେବ। 5ରୁ 0 ଗଲେ କେତେ ରହିଲା? 5। ତେଣୁ ଏଠି 5 ଲେଖା ହେଲା। ଏ ବନ୍ଧନୀ ଏବେ ଉଠିଗଲା। ଏବେ ରହିଲା କ'ଣ? ଦୁଇଟା ବନ୍ଧନୀ। ତେଣୁ ଏବେ ତୃତୀୟ ଷ୍ଟେପ୍ରେ ଆମେ କେଉଁ ବନ୍ଧନୀ କରିବା ନା ଏଇ କୁଟିଳ ବନ୍ଧନୀ କାମ କରିବା। ତେଣୁ 5ରୁ 0 ଗଲା କେତେ ରହିଲା? 0। 5ରୁ 0 ଗଲେ 0 ରହିଲା। ଆଉ ଯାହା ଅଛି ଯେଉଁଠି ଲେଖା ହେଉଛି ସେଇଗୁଡ଼ା ସବୁ ଲେଖା ହେଇକି ରହିବ। 5ରୁ 0 ଗଲା 5 ରହିଲା। ତେବେ ନେକ୍ସଟ ଷ୍ଟେପ୍ରେ ଏଇ 5ରୁ ଏଇ ବନ୍ଧନୀଟା ଏବେ ଉଠେଇବା। ଏଇ ଯେଉଁ ବନ୍ଧନୀଟାକୁ ଏବେ ଉଠେଇବା, ଏଇଟା କି ବନ୍ଧନୀ ନା ବର୍ଗ ବନ୍ଧନୀ। ତେଣୁ 5 ଫେଡ଼ାଣ 5ରୁ 0 ଗଲେ କେତେ ରହିବ? 5। ଏଠି ରହିଛି 5। ତେଣୁ 5ରୁ 0 ଗଲା ନା 5ରୁ 5 ଗଲା ରହିଲା 0। ଏଠି ଆମର ଆନ୍ସର୍ ମିଳିଲା କ'ଣ? ଏଠି ଆନ୍ସର୍ ମିଳିଗଲା କେତେ ନା 0। ଏଠି ହେଇଗଲା ଆନ୍ସର୍ଟା କେତେ ହେଲା? 0। ଏବେ ଆମେ ଗ ନମ୍ବରଟି ଆମର ସରିଯାଇଛି। ଘ ନମ୍ବର ପ୍ରଶ୍ନଟି ଦେଖ, ଏଠି ଆମର ଘ ନମ୍ବର ପ୍ରଶ୍ନଟି ଅଲରେଡ଼ି ଦେଇଛି, ମୁଁ ଲେଖିନି ଆଉ। ଏଇଠି ପ୍ରଶ୍ନଟା ଦେଇଛି, ପ୍ରଶ୍ନଟା ତୁମେମାନେ ଲେଖିବ। ପ୍ରଶ୍ନଟା ସେ ଦେଇଛି ଏଇଭଳିଆ ଲେଖିଛି, ତୁମେ ଯାହା ଲେଖା ହେଇଛି ସେଇଭଳିଆ ଲେଖିବ। ପ୍ରଥମ ଷ୍ଟେପ୍ରେ ଏଠି 4 ପ୍ରକାର ବନ୍ଧନୀ ଅଛି। ଦେଖ, ଏଠି ସରଳ ବନ୍ଧନୀ ଅଛି, କୁଟିଳ ବନ୍ଧନୀ ଅଛି, ବର୍ଗ ବନ୍ଧନୀ ଅଛି, ଇଏ ବନ୍ଧନୀ ବି ଅଛି। ତେଣୁ ଆମେ ପ୍ରଥମ ଷ୍ଟେପ୍ରେ ଯେଉଁଠି ସରଳ ବନ୍ଧନୀ ବା ଏଇ ରେଖା ବନ୍ଧନୀ, ଏଇଟା ଯେଉଁଠି ଏଇଟା ଏଠି ଗୋଟେ, ଏଠି ଗୋଟେ ଆଉ ଏଠି ଗୋଟେ, ଏଇ ତିନିଟା ଜାଗାରେ ରେଖା ବନ୍ଧନୀ ଅଛି। ପ୍ରଥମ ଷ୍ଟେପ୍ରେ ଏଇଗୁଡ଼ାକୁ ହଟା ହେଇଛି, ମାନେ 6ରୁ 3 ଯାଇକି ସିଧା 3 ଲେଖା ହେଇଛି। ଆଉ ଯେଉଁଠି ଯାହା ଲେଖା ହେଇଛି 3କୁ 3 ଲେଖା ହେଇଛି। ଏଠି ଯେଉଁ ବନ୍ଧନୀ ଯାହା ଅଛି ସେଇଠି ଲେଖା ହେବ। କେବଳ ଏଇ 2 ଗୁଣନ ଏଠି 6 ଯେଉଁ 3 ଫେଡ଼ା ହେଇଥିଲା, 6ରୁ 3 ଗଲା 3 ଏଠି ଲେଖା ହେଇଛି। ଏଇ ରେଖା ବନ୍ଧନୀ ଉଠିଯାଇଛି। ଏଠି ବି ରେଖା ବନ୍ଧନୀ ଉଠିଯାଇଛି। ଏଠି 15 ହରଣ 8ରୁ 3 ଯାଇଛି 5 ଲେଖା ହେଇଛି। ଏଠି ସେମିତି 12 ହରଣ 4ରୁ 2 ଯାଇଛି 2 ଲେଖା ହେଇଛି ଦ୍ୱିତୀୟ ଷ୍ଟେପ୍ରେ ହେଲା। ଏବେ ଏଇ ଯେଉଁ ବନ୍ଧନୀ ଆମର ରେଖା ବନ୍ଧନୀ ପ୍ରଥମେ ଉଠିଯାଇଛି। ଦ୍ୱିତୀୟ ଷ୍ଟେପ୍ରେ ଏଇ ଯେଉଁ ଆମର ରେଖା ବନ୍ଧନୀ, ଦ୍ୱିତୀୟ ଷ୍ଟେପ୍ରେ ଏଠି ଆମର କ'ଣ ଚନ୍ଦ୍ରବନ୍ଧନୀ ଅଛି। ଏଇ ଚନ୍ଦ୍ରବନ୍ଧନୀ ପ୍ରଥମେ ଦ୍ୱିତୀୟ ଷ୍ଟେପ୍ରେ ଚନ୍ଦ୍ରବନ୍ଧନୀକୁ ହଟେଇବା। ପ୍ରଥମ ଷ୍ଟେପ୍ରେ ସରଳ ବନ୍ଧନୀ ଗଲା, ଦ୍ୱିତୀୟ ଷ୍ଟେପ୍ରେ ଚନ୍ଦ୍ରବନ୍ଧନୀ। ତାହେଲେ 2ରେ 3 ଗୁଣା ହେଇଛି କେତେ ରହିଛି? 6 ରହିଛି। 15ରେ 5 ହରିଛି, ଏଠି 3 ରହିଛି। ଏଠି 12ରେ 2 ହରା ହେଇଛି, ଏଠି 6 ରହିଛି। ଆଉ ଯେଉଁଠି ଯାହା ଅଛି ସବୁ ଠିକ୍ ଅଛି। ତେଣୁ ଏଠି କ'ଣ ରହିଛି? 3 ଗୁଣନ 2 ରହିଲା। 2ରେ 3 ଗୁଣା ହେଇକି ଏଠି ଖାଲି 6 ଲେଖା ହେଲା। ଏଠି 15ରେ 5 ହରା ହେଇକି ଏଠି 3 ଲେଖା ହେଲା। ଯୁକ୍ତ ଚିହ୍ନ ଅଛି, ଯୁକ୍ତ ଚିହ୍ନଟା ଏଠି ଦିଆହେଲା। ଏଠି 12ରେ 2 ହରି ହେଇକି 6 ହେଇଛି। 3ରେ 2 ଗୁଣିଲା କେତେ ହେଲା? 6 ହେଲା। ଫେଡ଼ାଣ 6, 6 ଫେଡ଼ାଣ 6 ନେକ୍ସଟ ଷ୍ଟେପ୍ରେ ରହିଛି। ଏଠି 3ରେ 6 ମିଶିଲା 9 ହେଇଛି, କାହିଁକିନା ଏଠି କୁଟିଳ ବନ୍ଧନୀ ଦୁଇଟାଙ୍କ ହଟା ହେବ। ତେଣୁ 3ରେ ଯୁକ୍ତ 6 ମିଶିଲା 9 ହେଲା। କିନ୍ତୁ ଏଇଠି କାହିଁକି ଏ ଷ୍ଟେପ୍ରେ ହଟି ପାଇଲାନି ନା ଏଇଠି 3ରେ 6 2 ଗୁଣା ହେଇଛି, ଏଠି ଦୁଇଟାଙ୍କ ଚିହ୍ନ ଅଛି, ଗୋଟେ ଗୁଣନ ଚିହ୍ନ ଗୋଟେ ଫେଡ଼ାଣ ଚିହ୍ନ। ଏଇ ଗୁଣନ ଚିହ୍ନ ପାଇଁ ଆମେ ପ୍ରଥମେ ଗୁଣିଲେ ତାପରେ ଫେଡ଼ିବା। ଆଗେ ଗୁଣିକି ମୁଁ 6 ଲେଖିଛି, 3ରେ 2 ଗୁଣିଲି 6, ଫେଡ଼ାଣ 6। ଏଠି ରହିଛି 3ରେ ଯୁକ୍ତ 6 9। ତେଣୁ 6ରୁ 6 ଗଲା କେତେ ରହିଲା? 0।
ଏଠି ଏଇଟା ଶୂନ ହେଇଗଲା, ଏଇଟା 6ରୁ 6 ଯାଇକି ଶୂନ ହେଇଗଲା, ଫେଡ଼ାଣ 9 ଫେଡ଼ାଣ 9 ରହିଲା। ତେଣୁ 0ରୁ 9 ଗଲା, କେତେ ରହିଲା? ମାଇନସ୍ 9। ଏଠି ଆନ୍ସର୍ ହେଇଛି ମାଇନସ୍ 9। ଏଇଟା ଟିକେ ବୁଝିବା କଷ୍ଟ, ବାରମ୍ବାର ରିଭ୍ୟୁ କରିକି ବୁଝିବ। ଆଉ ଯଦି ବି ନ ବୁଝିପାରିଲ, ମୋତେ ଡାଇରେକ୍ଟ ମୋ ନମ୍ବରରେ ଫୋନ୍ କରିପାର, ନହେଲେ ହ୍ୱାଟ୍ସଆପ୍ କରିପାର। Thank you for watching. ଏବେ ପ୍ରଶ୍ନମାଳାଟି ସରିଯାଇଛି। Thank you for watching.